ବିହାରର ଏଲଜେପି ରାଜନୀତିରେ ପଟ ପରିବର୍ତ୍ତନ। ଲୋକ ଜନଶକ୍ତି ପାର୍ଟିର ନେତା ହେଲେ ପଶୁପତି ପାରସ୍। ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି। 71 ଜଣ କାର୍ଯ୍ୟକାରିଣୀ ସଦସ୍ୟ ପଶୁପତି ପାରସକୁ ସମର୍ଥନ ଦେଇଛନ୍ତି। ହେଲେ ପୁତୁରା ଚିରାଗ ପାସୱାନଙ୍କୁ ନେଇ ଏବେ ନାନା ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି। ଆରଜେଡିକୁ ଚିରାଗ ଯିବେ ନା ଦଳରେ ରହିବେ, ତାକୁ ନେଇ ଚାଲିଛି ଅଙ୍କକଷା।
ବିହାରର ଲୋକ ଜନଶକ୍ତି ପାର୍ଟିରେ ଘମାସାନ ରାଜନୀତି। ଦୁଇ ଫାଳ ହୋଇଗଲା ଲୋକ ଜନଶକ୍ତି ପାର୍ଟି। ଦଳର ଗୋଟିଏ ଗୋଷ୍ଠୀ ପଶୁପତି ପାରସକୁ ନେତୃତ୍ୱ ହସ୍ତାନ୍ତର କରିଛି। ପାଟନାରେ ଆୟୋଜିତ ଲୋକ ଜନଶକ୍ତି ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଆଜି ପଶୁପତି ପାରସକୁ ଅଧ୍ୟକ୍ଷ ଭାବେ ଚୟନ କରିଛି। ବୈଠକରେ 71 ଜଣଙ୍କ ସମର୍ଥନ ମିଳିଛି ପଶୁପତିଙ୍କୁ। ଦଳର ବରିଷ୍ଠ ନେତା ସୁରଜଭାନ ସିଂ କାର୍ଯ୍ୟକାରିଣୀକୁ ସଞ୍ଚାଳନ କରିଛନ୍ତି।
में चुना गया है कि पशुपति कुमार पारस जी जो है राष्ट्रीय अध्यक्ष चुने गए हैं नवनिर्वाचित।
ଦିନ 12:30ରେ ଆଜି ସୁରଜଭାନ ସିଂଙ୍କ ପାଟଣାସ୍ଥିତ ବାସଭବନରେ ଏଲଜେପି କାର୍ଯ୍ୟକାରିଣୀ ଆରମ୍ଭ ହୋଇଥିଲା। 10 ଜଣ ପ୍ରସ୍ତାବକ ପଶୁପତି ପାରସକୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ କରିବାକୁ ଦାବି ରଖିଥିଲେ। ସୁରଜଭାନଙ୍କ ସାନ ଭାଇ ତଥା ଏଲଜେପି ସାଂସଦ ଚନ୍ଦନ ସିଂ ପ୍ରଥମେ ପ୍ରସ୍ତାବ ଦେଇଥିଲେ। ଚନ୍ଦନ ସିଂ କହିଥିଲେ, ଏଲଜେପିରେ କେହି କାହାକୁ ଧୋକା ଦେଇନାହାନ୍ତି, ବରଂ ବିହାର ଓ ଦଳର ହିତ ପାଇଁ ପଦକ୍ଷେପ ନିଆଯାଉଛି। ଚିରାଗକୁ ନେଇ କୌଣସି ସମସ୍ୟା ନାହିଁ, କିନ୍ତୁ କିଛିଦିନ ଭିତରେ ଏଲଜେପିକୁ ସେ ବର୍ବାଦ କରିଦେଇଛନ୍ତି। ଗତ ରବିବାର ଦିନ ଲୋକ ଜନଶକ୍ତି ପାର୍ଟିରେ କନ୍ଦଳ ଆରମ୍ଭ ହୋଇଥିଲା। ସୋମବାର ଦିନ ଚିରାଗ ପାସୱାନଙ୍କୁ ବାଦ ଦେଇ ଏଲଜେପିର ବାକି 5 ସାଂସଦ ସଂସଦୀୟ ବୋର୍ଡ ବୈଠକ ଡାକିଥିଲେ। ପାର୍ଟି ପ୍ରତିଷ୍ଠାତା ରାମବିଳାସ ପାସୱାନଙ୍କ ସାନ ଭାଇ ତଥା ଚିରାଗଙ୍କ ଦାଦା ସାଂସଦ ପଶୁପତି ପାରସଙ୍କୁ ସଂସଦୀୟ ଦଳ ନେତା ଭାବେ ଚୟନ କରିଥିଲେ। ଏହି ସୂଚନା ଲୋକସଭା ବାଚସ୍ପତିଙ୍କୁ ଜଣାଇଥିଲେ। ସେହିଦିନ ହିଁ ଏହାକୁ ମଞ୍ଜୁରୀ ଦେଇଥିଲା ଲୋକସଭା ସଚିବାଳୟ। ଏହାକୁ ନେଇ ଏଲଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ଚିରାଗ ପାସୱାନ ଖପ୍ପା ହୋଇ ଗର୍ଜିଥିଲେ। କହିଥିଲେ, ତାଙ୍କୁ ପଛପଟୁ ନିଜ ଲୋକ ଛୁରା ମାଡ଼ କରିଛନ୍ତି, ହେଲେ ସେ ଦବିଯିବେନି। ସେପଟେ ଚିରାଗ ଜେଡିୟୁ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି।
जब आपको अपने ही धोखा देते तो फिर आप बाहर वालों पे आप क्या उंगली उठाएं। तो पहले मुझे इंटरनली इन चीज़ों को समझना ज़रूरी है, किसका हाथ है, बाहर से कौन कर रहा है, नहीं कर रहा है, ये बात की बात है। बट हाँ, इतना ज़रूर मैं बोलूँगा कि जनता दल यूनाइटेड के नेताओं ने जिस तरीके से भूमिका निभाई, और जैसा मैंने पहले भी कहा कि एक परंपरा रही है बांटो और शासन करो की, डिवाइड करते हैं, दलित महादलित करने का प्रयास किया। आज भी पार्टी में निरंतर, और अभी से नहीं, एक लंबे समय से कई बार मैंने कई विभिन्न चैनलों पे पहले भी मैंने देखा कि इस तरीके की बातें आती थी कि भाई पार्टी में टूट हो रही है, ये हो रहा, वो हो रहा, तो ये प्रयास एक लंबे समय से चलता रहा है।
जहां पार्टी पर परिवार ज़्यादा भारी हो, वहां विचारधारा या लोकतंत्र ये शब्द बेमानी हो जाते हैं। और शायद इसीलिए आज संसदीय दल हो या उनके पार्टी का नेशनल जो स्ट्रक्चर है, आज चिराग पासवान और पशुपति पारस अगर आप देखें तो ये पूरी तरह से पार्टी नहीं, परिवार के दो महत्वपूर्ण सदस्यों के बीच का द्वंद्व है और पार्टी उसमें विभाजित है। इसलिए किसी और के कुछ भी बयान देने का कोई औचित्य नहीं है।
ଏଲଜେପିକୁ ଆଗକୁ ବଢ଼ାଇବାକୁ ଚାହୁଁଥିବା ଚିରାଗ ଏବେ ପିତା ରାମବିଳାସଙ୍କ ଅବର୍ତ୍ତମାନରେ ଏକା ଏକା ହୋଇପଡ଼ିଛନ୍ତି। ନିଜ ଦାଦା ପଶୁପତି ପାରସ ବି ତାଙ୍କ ସହ ନାହାନ୍ତି। ବିହାର ରାଜନୀତି ଏବେ ଗୋଳିଆ ହୋଇଥିବା ବେଳେ ଚିରାଗଙ୍କୁ ଆରଜେଡିରେ ଯୋଗଦେବା ପାଇଁ ଅଫର ରହିଛି। ହେଲେ ସେ କ'ଣ କରିବେ ତାହାକୁ ନେଇ ରାଜନୈତିକ ମହଲରେ କଳ୍ପନା ଜଳ୍ପନା ଚାଲିଛି। Bureau report, news 7।